ବିହାରରେ ଯେତେବେଳେ ଚାଲିଛି ବା ଓଡ଼ିଶାରେ ଗୋଟେ ଉପନିର୍ବାଚନ ଚାଲିଛି, ସେତିକିବେଳେ ଆତଙ୍କବାଦୀଙ୍କର କାମ ହେଲା ଏଇଆ କରିବା।
ମିଳିଲା ଧଳା ନାଲି, ଖୋଜା ପଡ଼ିଛି ଆଉ ଗୋଟାକୁ। ଖୋଲୁଛି ରହସ୍ୟ, ଉଡୁଛି ହୋସ୍। ସରିଲା ନିର୍ବାଚନ, ଏବେ ହେବ ସଂହାର। ଡରରେ ଥରୁଛି ପାକିସ୍ତାନ, ଭୟରେ ଲୁଚିଛନ୍ତି ଆତଙ୍କବାଦୀ। ନୂଆ ସିସିଟିଭି ଫୁଟେଜ ଖୋଲୁଛି ନୂଆ ନୂଆ ରହସ୍ୟ। ଆତଙ୍କବାଦୀଙ୍କର ଶେଷ ବେଳା ତିଆରି କରିବେ ମୋଦି ଆଉ ଅମିତ ଶାହ। ଡରରେ ପାକିସ୍ତାନୀ, ଭୟରେ ଆତଙ୍କବାଦୀ। ଲୁଚିବେ କୋଉଠି ଜାଣିପାରୁନାହାନ୍ତି। ଚାହୁଁଥିଲେ ଭାରତୀୟମାନଙ୍କୁ ଡରାଇବା ପାଇଁ, ବର୍ତ୍ତମାନ ନିଜେ ଡରି ବସିଛନ୍ତି ଘର ଭିତରେ। ଏନେଇ ସମ୍ପୂର୍ଣ୍ଣ ଖବର ଆମେ ଆପଣଙ୍କ ପାଖକୁ ନେଇ ଆସୁଛୁ କେବଳ ସୂଚନା ଟିଭିରେ। ଆସନ୍ତୁ ଦେଖିବା। ଦିଲ୍ଲୀର ଦିଲ୍ କୁହାଯାଉଥିବା ଲାଲ କିଲ୍ଲାରେ ହୋଇଥିଲା ଏମିତି ଏକ ଘଟଣା, ଯାହା ସବୁ ଲୋକଙ୍କ ମନରେ ଏକ ପ୍ରକାର ଡରର ବାତାବରଣ ସୃଷ୍ଟି କରିଥିଲା। ଖାଲି ଭାରତ କାହିଁକି, ତାହା ସାରା ବିଶ୍ୱରେ ଏକ ପ୍ରକାର ଏମିତି ଛାପ ଛାଡ଼ିଛି, ଯାହା ବିଶ୍ୱ ଆତଙ୍କବାଦ କେବେ ଭୁଲି ପାରିବ ନାହିଁ। ଯାହାର ପ୍ରଭାବ ଖାଲି ଦିଲ୍ଲୀ ନୁହଁ, ସାରା ଭାରତରେ ରହୁଥିବା 150 କୋଟି ଭାରତୀୟଙ୍କ ମନରେ ପଡ଼ିଛି। ଏହି ଘଟଣା ପରେ ସମସ୍ତ ଭାରତୀୟ ଘରୁ ବାହାରିବା ପୂର୍ବରୁ 100 ଥର ଭାବିବେ ଏବଂ ପ୍ରତ୍ୟେକ ମଣିଷ ଘରୁ ଗୋଡ଼ କାଢ଼ିବା ବେଳେ ଡରରେ ରହିବ। ମନକୁ ସବୁବେଳେ ଆସିବ, ମୋ ଜୀବନ ସୁରକ୍ଷିତ ତ? କିନ୍ତୁ ଏହା ମଧ୍ୟରେ ସବୁଠାରୁ ବଡ଼ ଖବର ହେଉଛି, ବିହାର ନିର୍ବାଚନ ସରିଯାଇଛି ଏବଂ ଏଥିରେ ଏନଡିଏ ବିଜୟ ଲାଭ କରିଛି। ଏନଡିଏ ବିଜୟ ଲାଭ କରିବା ପରେ ଅମିତ ଶାହ କରିବେ ବଡ଼ ପ୍ଲାନ୍, ନିପାତ ହେବେ ସବୁ ଆତଙ୍କବାଦୀ। ଆତଙ୍କବାଦର ସବୁ ଆଡ୍ଡାକୁ ଗୋଟି ଗୋଟି କରି ଧ୍ୱଂସ କରିବା ପାଇଁ ହେବ ବଡ଼ ଷଡ଼ଯନ୍ତ୍ର। ସେ ଷଡ଼ଯନ୍ତ୍ରରେ ଫସିବେ ପାକିସ୍ତାନୀ। ସେଥିପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସେନା ମୁଖ୍ୟ ପର୍ଯ୍ୟନ୍ତ ସମସ୍ତେ ଡରରେ ଥରୁଛନ୍ତି। କୁହନ୍ତି, ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୂରେଇବା କଥା ନୁହେଁ। ସେହିଭଳି ଆତଙ୍କବାଦୀମାନେ କଲେ ବଡ଼ ଭୁଲ। ୟା ପରେ ମୋଦି ଏବଂ ଅମିତ ଶାହ ମିଶି ସେନା ଓ ଗୁଇନ୍ଦା ସଂସ୍ଥାକୁ ଏମିତି ଖବର ଦେଇଛନ୍ତି, ଯାହା ଶତ୍ରୁମାନଙ୍କ ଶିବିରରେ ହଇଚଇ ସୃଷ୍ଟି କରିଛି। କିନ୍ତୁ ଏବେ ବି ଚିନ୍ତାର ବିଷୟ ହେଉଛି ଗୋଟିଏ କାର। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଲେ। ନାଲି କାର ଓ ଧଳା କାର ମିଳିଯିବା ପରେ ଏବେ ତୃତୀୟ କାର ସମସ୍ତଙ୍କ ମୁଣ୍ଡବିନ୍ଧାର ବିଷୟ ପାଲଟିଛି। ତେବେ 6 ଡିସେମ୍ବରରେ ବଦଲା ନେବାର ପ୍ଲାନ୍କୁ ଫସର ଫଟେଇଛି ଗୁଇନ୍ଦା ବିଭାଗ। ତେବେ ଗୁଇନ୍ଦା ବିଭାଗର ଯାଞ୍ଚ ପରେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ନୂଆ ନୂଆ ସିସିଟିଭି ଫୁଟେଜ ନୂଆ ନୂଆ ତଥ୍ୟ ଦେଖାଇଛି ଏବଂ ଏହି ନୂଆ ନୂଆ ତଥ୍ୟ ବୁଢ଼ିଆଣୀ ଜାଲ ଭଳି ଆତଙ୍କୀଙ୍କ ମାଷ୍ଟର ପ୍ଲାନ୍କୁ ଭଣ୍ଡୁର କରିବାରେ ସକ୍ଷମ ହୋଇଛି। ତେବେ ଦିଲ୍ଲୀ ବୋମା ବିସ୍ଫୋରଣର ଦୋଷୀମାନଙ୍କୁ ଛଡ଼ାଯିବ ନାହିଁ, ସେମାନଙ୍କୁ କଠୋର ଦଣ୍ଡ ଦିଆଯିବ। ଏପରି ଦଣ୍ଡ ଦିଆଯିବ ଯେ ବିଶ୍ୱରେ ସମସ୍ତ ଲୋକ ଏହାକୁ ମନେ ରଖିବେ। ଏହିଭଳି ଆକ୍ରମଣାତ୍ମକ ବୟାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
ଏଇଭଳି ଦଙ୍ଗାକାରୀଙ୍କୁ ସିଏ ବୁଲଡୋଜର ବାବା, ବୁଲଡୋଜର ପୁରା ବୁଲଡୋଜର ଲଗେଇକି ଭାଙ୍ଗି ଦେଉଛନ୍ତି। ତେଣୁ ତାଙ୍କ ଭଳିଆ ଯଦି ଆଇନ ପ୍ରଣୟ ହେବ, ତାଙ୍କ ଭଳିଆ ଯେସାକୁ ତେସା ନୀତି ଆପଣା ହେବ, ତାହେଲେ ଇଏ ବୋଧହୁଏ ମାନେ ଏ ଶାସନ ହଟିବ। ତେଣୁ ଭାରତକୁ ବା ମୋଦିକୁ ଏତେ ଶୀଘ୍ର ଡରେଇଲେ ସେ ଡରିବେ ନାହିଁ।
ତେବେ ଏହା ମଧ୍ୟରେ ସବୁଠାରୁ ବଡ଼ କଥା ହେଉଛି ଅଲ୍-ଫଲାହ ବିଶ୍ୱବିଦ୍ୟାଳୟ, ଯାହାକୁ ଆତଙ୍କୀଙ୍କ ଡାଟାବେସ୍ ବା ଅଡ୍ଡା କୁହାଯାଉଛି। ଏକ ସମ୍ପୂର୍ଣ୍ଣ ଫରେନ୍ସିକ୍ ଟିମ୍ ଏହାକୁ ତଦନ୍ତ କରିବା ପାଇଁ ସେଠାରେ ରହିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ଗୁରୁବାର ଗୃହ ସଚିବ, ଗୁଇନ୍ଦା ବ୍ୟୁରୋ ନିର୍ଦ୍ଦେଶକ, ଏନ୍ଆଇଏର ମହାନିର୍ଦ୍ଦେଶକ ଏବଂ ଗୃହ ମନ୍ତ୍ରଣାଳୟର ଅନ୍ୟାନ୍ୟ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହିତ ଏକ ବୈଠକ କରିଥିଲେ। ତେବେ ଏହାପରେ ଖୋଳତାଡ଼ରୁ ଜଣାପଡ଼ିଛି କେବଳ ଦିଲ୍ଲୀ ନୁହଁ, ଦେଶର ବଡ଼ ବଡ଼ ସହରକୁ ଆତଙ୍କବାଦୀମାନେ ତାଙ୍କ ରାଡାରରେ ରଖିଥିଲେ। 5ଟି ପର୍ଯ୍ୟାୟରେ ଆକ୍ରମଣ ପାଇଁ ପ୍ରସ୍ତୁତି ହୋଇଥିଲା। ଟଙ୍କା, ବାରୁଦ ହାତେଇବା ପରେ କେଉଁ କେଉଁ ସ୍ଥାନକୁ ଟାର୍ଗେଟ କରାଯିବ, ସେଥିପାଇଁ ଅଗଷ୍ଟରୁ ହୋଇଥିଲା ପ୍ଲାନ୍। ବାବ୍ରି ମସଜିଦ ଭଙ୍ଗାର ପ୍ରତିଶୋଧ ନେବା ପାଇଁ 6 ଡିସେମ୍ବରରେ ଆକ୍ରମଣ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ଏଥିପାଇଁ 32ଟି କାର୍ ଯୋଗାଡ଼ କରିଥିଲେ ଆତଙ୍କୀ। 3 ଲକ୍ଷ ଟଙ୍କାରେ 26 କ୍ୱିଣ୍ଟାଲ ଏନ୍ପିକେ ବିସ୍ଫୋରକ କିଣିଥିଲେ। ଅନୁମାନ କରନ୍ତୁ, ଏତେ ପରିମାଣର ବିସ୍ଫୋରକରେ କେତେ ଭୟଙ୍କର ବିସ୍ଫୋରଣ କରିଥାନ୍ତେ ଏହି ଆତଙ୍କବାଦୀ ଗୋଷ୍ଠୀ।
କାରଣ ଧର୍ମ କହିନାହିଁ କୌଣସି ଜାଗାରେ ଯେ ତମେ ଆଉ ଜଣେ ଲୋକକୁ ମାରିକି ତାର ମାନେ ଖୁସି ନେବା। ଜଣଙ୍କ ମୃତ୍ୟୁରେ ଆଉ ଜଣେ ଆଉ କିଛି ଲୋକଙ୍କର ଯଦି ଖୁସି ହେଉଛି ବା ତାଙ୍କ ଧର୍ମ ଯଦି କହୁଛି ଯେ ଆମେ ଖୁସି ହେବୁ, ଆମର ଈଶ୍ୱର କହିଛନ୍ତି କେଉଁ ଜାଗାରେ ସେମାନେ କ'ଣ ଦେଖାଇ ପାରିବେ? ଏମାନେ ହେଉଛି ଅମାନୁଷିକ, ଏମାନେ ହେଉଛନ୍ତି ଆତଙ୍କବାଦୀ, ଯାହାର କି ଜାତି ଧର୍ମ କୂଳ କିଛି ନାହିଁ।
ଆଜ୍ଞା ହଁ, ମୁଖ୍ୟ ଅଭିଯୁକ୍ତ ଡାକ୍ତର ଉମର ନବୀ ସହ ଅନ୍ୟ 3 ଅଭିଯୁକ୍ତ ଉକାସା ନିର୍ଦ୍ଦେଶରେ କାମ କରୁଥିଲେ। ଦିଲ୍ଲୀଠାରୁ 65 କିଲୋମିଟର ଦୂରରେ ହରିୟାଣାର ଅଲ୍-ଫଲାହ ବିଶ୍ୱବିଦ୍ୟାଳୟ ଏହି ଟେରରିଷ୍ଟ ମଡ୍ୟୁଲର କେନ୍ଦ୍ରସ୍ଥଳୀ ଥିଲା। ଆତଙ୍କୀ ଆଦିଲ, ମୁଜାମିଲ, ଉମର, ଶାହିନ ଏବଂ ଅନ୍ୟ ସହଯୋଗୀ ଏଠାରେ ଏକାଠି ହୋଇ କରୁଥିଲେ ମାଷ୍ଟର ପ୍ଲାନ୍। ବିଶ୍ୱବିଦ୍ୟାଳୟର 17 ନମ୍ବର ବିଲ୍ଡିଂର 13 ନମ୍ବର ରୁମ୍ରେ ଅତି ଗୁପ୍ତ ଢଙ୍ଗରେ ପ୍ରସ୍ତୁତ ହୋଇଥିଲା ଷଡ଼ଯନ୍ତ୍ର। ଏପରିକି ବିସ୍ଫୋରଣକୁ ଘାତକ କରିବାକୁ ବିଶ୍ୱବିଦ୍ୟାଳୟ ଲ୍ୟାବରୁ କେମିକାଲ ଚୋରି କରୁଥିଲେ ଆତଙ୍କବାଦୀ। ଏ ଥିଲା ସମ୍ପୂର୍ଣ୍ଣ ଖବର। କିଏ ରଚିଥିଲା ଷଡ଼ଯନ୍ତ୍ର, କିଏ କରିଥିଲା ଏତେ ବଡ଼ ମାଷ୍ଟର ପ୍ଲାନ୍? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଅଭିଷେକ ଦାସଙ୍କ ରିପୋର୍ଟ, ସୂଚନା ଟିଭି।